ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। Welcome back to my channel. ଆଜି ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରରେ ଖରା ଅଛି। ଆଉ ଏତେ ଜୋରରେ ଖରା ଦେଖିକି ମୋର ପ୍ରଥମ କାମ ହେଲା, ମୁଁ ଯେତକ ଯାହା ଦଶହରା ପାଇଁ ସଫାସଫି କରିବାର ଥିଲା, ସବୁ ସଫାସଫି କରିଦେଇଛି। ଆଉ ତାପରେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ତ ପରିବା ଦେଖିଲା ବେଳକୁ ଘରେ ଆଜି ସବୁ ପରିବା ଶେଷ ହୋଇଯାଇଛି। ତ ଏତେ ଖରାରେ ମୁଁ ବି ମାର୍କେଟ ଯାଇପାରିବିନି, କାରଣ ଦିନ ଆସି 11ଟାରୁ 12ଟା ବାଜିଲାଣି। ତ ମୁଁ ଏବେ ଯାଉଛି ଛାତ ଉପରକୁ। ଦେଖନ୍ତୁ, ଛାତ ଉପରେ ଏତେ ତାର ସବୁ ଫାଙ୍କା ଅଛି। ଆଉ ସବୁ ସଫାସଫି ମୁଁ ଯାହା ବି ସବୁ କରିଥିଲି, ସବୁ ତାରରେ ଆସିକିରି ମୁଁ ଏଠି ପକାଇ ଦେଇଛି। ଆପଣମାନଙ୍କୁ ଦେଖାଉଛି, ସବୁ ତାରରେ ଗୋଟେ ଗୋଟେ କରି ପକାଇ ଦେଇଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମୁଁ ଗଛ ଲଗେଇଥିଲି, କଲରା ଗଛ ଦୁଇ ଚାରିଟା ମଞ୍ଜି ପୋତିଥିଲି, ବହୁତ ଭଲ ଗଛ ହେଇଛି। ଆଉ ପାଗ ତ ଆପଣ ଦେଖିପାରୁଥିବେ, ଆଜି କେତେ ସୁନ୍ଦର ପାଗ, ପୁରା ଖରା ଖରା ପାଗ, ମେଘ କୁଆଡ଼ୁ କିଛି ବି ଦେଖାଯାଉନି କି ହେବାର ମଧ୍ୟ ଲାଗୁନି। ତ ସେଥିପାଇଁ ସବୁ ଦଶହରା ପାଇଁ ଯାହା ସବୁ ସଫାସଫି କରିବାର ଥିଲା, ପା ପୋଛାଠୁ ଆରମ୍ଭ କରି ଆମର ଆସନ ପର୍ଯ୍ୟନ୍ତ ସବୁ ମୁଁ ସଫା କରିଦେଇଛି। କିଛି ଅଧେ ତଳେ ପକାଇଛି, ଆଉ କିଛି ଅଧେ ଛାତ ଉପରେ ପକାଇ ଦେଇଛି। ଯେଉଁ କଲରା ଗଛ ଲଗେଇଥିଲି, କଲରା ତ ସବୁ ଚୋରି କରିକି ନେଇଯାଉଛନ୍ତି ଆମ ବିଲ୍ଡିଂରେ। ଜାଣିଛି କଲରା ଚୋରି କରିବା କଥା ନୁହଁ, ବଟ୍ ସେମାନେ ନେଇଯାଉଛନ୍ତି। ମୁଁ ଭାବିଲି ତା ପତ୍ରରେ ଆଜି କିଛି ଆଇଟମ୍ ବନେଇବି, କାରଣ କଲରା ପତ୍ର ବି ବହୁତ ଦେହ ପାଇଁ ବହୁତ ହିତକର। ଯାହାକୁ ଡାଇବେଟିସ୍ ଥାଏ, ସେମାନେ ଖାସ୍ କରି ସପ୍ତାହକୁ 2 ଥର କଲରା ପତ୍ର ଖାଇବା କଥା। ତାକୁ ଆପଣ ସନ୍ତୁଳା କରି ଖାଆନ୍ତୁ କିମ୍ବା ରାଇ କରିକିରି ଖାଆନ୍ତୁ କିମ୍ବା ଭର୍ତ୍ତା କରିକିରି ଖାଆନ୍ତୁ। ମୁଁ ସେଇ ହିସାବରେ କଲରାର ଆଜି ଗୋଟେ ଭର୍ତ୍ତା କରିବି, କଲରା ପତ୍ରର। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି କରୁଛି ନିଶ୍ଚିତ ଜାଣିବେ। ତ ସାଙ୍ଗମାନେ, ମୁଁ ସବୁ କଲରା ପତ୍ର ଏଠି ତୋଳି ନେଇଗଲି। ଆଉ ବାକି ମୋର ଯେତିକି ଦରକାର ମୁଁ ସେତିକି ନେଇଗଲି, କାରଣ କଲରା ପତ୍ର ବେଶୀ ନେଲେ ଏକାବେଳେ କଲେ ପିତା ବହୁତ ଲାଗିବ, ଆଉ ଏତେ ପିତା ଦରକାର ନାହିଁ। ଆଉ ଦେଖନ୍ତୁ, ଗଛରେ କେତେ ଛୋଟ ଛୋଟ କଲରା ମଧ୍ୟ ଫଳିଛି। ହେଲେ ଫଳିଲେ କ'ଣ ହେବ, ସବୁ ଆଜ୍ଞା ନେଇଯାଉଛନ୍ତି। ମୁଁ ଗୋଟେ ବି ଏତେ କଲରା ଗଛ ଲଗେଇଛି, କଲରା ପାଖାପାଖି ଅଧା କେଜିରୁ ଅଧିକ ଫଳିଲାଣି, କିନ୍ତୁ ଗୋଟେ ପାଉନି। ତ ଛାଡ଼ନ୍ତୁ ସେ କଥା। ଏଇ ଶାଗଟିକୁ ଦେଖିଲେ ସାଙ୍ଗମାନେ, ଏଇ ଶାଗଟିକୁ ତ ଆମ ପଟେ କନିସିରି ଶାଗ ବୋଲି କୁହନ୍ତି। ଏଟାକୁ ମିଶାମିଶି ଶାଗରେ ପକେଇକିରି ଶାଗ ଗୋଟେ ଘାଣ୍ଟିଆ କଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ତ ଆପଣମାନେ କେବେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ମୁଁ ସବୁ ପତ୍ର ତୋଳି ନେଇ ଆସିଲି ଘରକୁ। ତାକୁ ଏବେ ସବୁ ଆରାମରେ ସଫା କରିଦେବି। ମୁଁ ସବୁ କଅଁଳିଆ ପତ୍ର ଦେଖି ତୋଳିକି ଆଣିଛି, କାରଣ ବେଶୀ ପିତା ଲାଗିବନି। ଆଉ କ'ଣ କେମିତି ପ୍ରୋସେସଟା କରୁଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ମଧ୍ୟ ଜଣେଇବି। ଯଦି ଆପଣ ଜାଣିଥିବେ ତ କଲରା ପତ୍ରର ଯେଉଁ ଛାଣିକି ତ ଆପଣ ବହୁତ ଥର ଖାଇଥିବେ ତାକୁ ବଡ଼ା କରିକି, ବଟ୍ ଆପଣ ଏବେ ଏଇଟା ଏମିତି ଥରେ କରିକିରି ଖାଆନ୍ତୁ, ଦେଖିବେ ପଖାଳ ସାଙ୍ଗେ ଗରମ ସାଙ୍ଗେ ବହୁତ ମସ୍ତ ଲାଗିବ। ଆଉ ଆପଣ ଡେଲି କରିକିରି ଖାଇବେ। ତ ମୁଁ କଲରା ପତ୍ର ଧୋଇକି କାଟିକି ନେଇଗଲି। ଆଉ 2ଟା ସିଝା ଆଳୁ ନେଇଛି, ବାକି ରସୁଣ ଟିକେ ଅଧିକ ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ଅଳ୍ପ ଟିକେ ନେଇଛି। ଆପଣମାନେ ଚାହିଁଲେ ଏଠି ଆପଣ ପଞ୍ଚଫୁଟଣ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଜିରା ସୋରିଷ ଆଡ଼୍ କରିବି। ତ ପ୍ରଥମେ କ'ଣ କରିବି ନା, କଡ଼େଇରେ ଅଳ୍ପ ଟିକେ ଗୋଟେ ଚାମଚ ଖଣ୍ଡେ ତେଲ ଗରମ କରିଦେବି। ତାପରେ ଯେଉଁ କାଟିକି ରଖିଥିବା ଆମର କଲରା ପତ୍ରକୁ, ତାକୁ ଟିକେ ଲୁଣ ହଳଦୀ କିଛି ପକାଇବେନି, ଖାଲି ଏପଟ ସେପଟ କରି ଟିକେ ନାକୁ ଭାଜିଦେବି। ତାପରେ ତାକୁ ଭାଜିକିରି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏମିତି କଲେ କ'ଣ ହୁଏ ନା, କଲରା ପତ୍ର ଯଦି ପିତା ଅଧିକା ଲାଗିବନି, ଆଉ ବଢ଼ିଆ ବାସ୍ନା ଆସିବ ଆଉ ଭଲ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ କଲରା ପତ୍ରକୁ ଆଳୁ ବାଇଗଣ ପକାଇ ଯେମିତି ଶାଗ ଭାଜନ୍ତି, ସେମିତି ମଧ୍ୟ ରାଇ କରିପାରନ୍ତି, କିମ୍ବା ବେସର ଦେଇ ମଧ୍ୟ ରାଇ କରିପାରନ୍ତି। ବଟ୍ ମୁଁ ଏଇଟା ପୁରା ସାଧା ସିଧା ୱେରେ ଗୋଟେ ଭର୍ତ୍ତା କରିବି ଆଳୁ ପକାଇକିରି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋର ଆପଣମାନଙ୍କଠୁ ଏତିକି ଆଶା। ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ। ତ କଲରା ପତ୍ର ଦେଖନ୍ତୁ କେତିକି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଗଲି। ତାପରେ କ'ଣ କରିବି, ସେଇ କଡ଼େଇରେ ପୁଣି 2 ଚାମଚ ଖଣ୍ଡେ ତେଲ ଗରମ କରିଦେବି। ସେଥିରେ ଆମର ପକାଇବି ଶୁଖିଲା ଲଙ୍କା 2ଟା। ଶୁଖିଲା ଲଙ୍କା ହେଇଗଲା ପରେ ପକାଇବି କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଅଧିକ ମଧ୍ୟ ପକାଇ ପାରିବେ, ମୋର ଯେତିକି ରାଗ ଦରକାର ମୁଁ ସେତିକି ନେଇଛି। କଞ୍ଚା ଲଙ୍କା ପକାଇବେ, ତାପରେ କାଟିକି ରଖିଥିବା ପିଆଜକୁ ପକାଇବେ। ମୁଁ ଅଳ୍ପ ପିଆଜ ନେଇଛି, ମାତ୍ର ଚଉଠିରୁ ଟିକେ ଅଧିକା ନେଇଛି ପିଆଜ, ଅଳ୍ପ ଟିକେ ପିଆଜ, କାରଣ ଏ ଭର୍ତ୍ତାରେ ବେଶୀ ରସୁଣ ଦରକାର। ରସୁଣଟା ହେଲେ ବେଶୀ ଟେଷ୍ଟ ଲାଗେ, ଆଉ ପିଆଜ ନହେଲେ ମଧ୍ୟ ଚଳିବ, କିନ୍ତୁ ମୁଁ ପକାଇ ଦେଇଛି। ତାପରେ ପିଆଜକୁ ଟିକେ ଭାଜିକି ସାଇଡ଼୍ କରିଦେଇକିରି ଏଥିରେ ଜିରା ସୋରିଷ ପକାଇବି। ମୋ ଶାଶୁ ମଧ୍ୟ ଏମିତି ଜିରା ସୋରିଷ ଫୁଟାନ୍ତି ଚୁଲିରେ, ମୁଁ ଦେଖିଛି, ତ ତାଙ୍କର ହିଁ ଏ ରେସିପି। ମୁଁ ଯେତେବେଳେ ବାହା ହେଇନଥିଲି, ଏ କଲରା ପତ୍ରର କୌଣସି ରେସିପି ଖାଇନଥିଲି। ମୁଁ ଶାଶୁ ଘରକୁ ଆସିଲା ପରେ ମୋ ଶାଶୁ ମୋତେ ପ୍ରଥମ ଥର ପଖାଳରେ ଏଇଟା କରିକି ଆଣିକି ଦେଇଥିଲେ, ଆମ ବାଡ଼ିରୁ କଲରା ପତ୍ର ତୋଳିକି ଆଣିକି। ଆଉ ସେଇ ଦିନଠୁ ମୋର ଏଇଟା ଏତେ ପ୍ରିୟ ହେଇଯାଇଛି।
ସେଦିନଠୁ ମୋର ଏଇଟା ଏତେ ପ୍ରିୟ ହେଇଯାଇଛି, ମୁଁ ଏଇଟା ପ୍ରାୟତଃ କଲରା ଗଛ ଯେବେ ଯେବେ ମୋ ଆଖପାଖରେ ଥାଏ, ମୁଁ ତାକୁ ନିଶ୍ଚିନ୍ତ କରିକିରି ଖାଏ। ଆଉ ମୋ ହଜବେଣ୍ଡକୁ ମଧ୍ୟ ଏ ରେସିପିଟା ବହୁତ ଭଲ ଲାଗେ। ତାଙ୍କୁ କଲରା ପତ୍ର ଆପଣ ଯେକୌଣସି ଆଇଟମ୍ କରିକି ଦିଅନ୍ତୁ, ସେ ଆରାମରେ ଖୁସିରେ ଖୁସିରେ ଶାନ୍ତିରେ ଖାଇଦିଅନ୍ତି। ତ ମୁଁ ଭାବିଲି ତ ପନିପରିବା ତ ନାହିଁ, ତ ଆଜି ଏଥିରେ ହିଁ ଗୋଟେ ଆଇଟମ୍ ବନେଇବି, ଡାଲି ସାଙ୍ଗେ ତା ସାଙ୍ଗରେ କରିଦେବି, ଆଉ କ'ଣ ଗୋଟେ କରିଦେବି। ତ ମୁଁ କ'ଣ କଲି ନା, ଆପଣ ଦେଖୁଥିବେ ଯାହା ଯାହା କଲି, ଆଳୁକୁ ମ୍ୟାସ୍ କରିକି ନେଇଗଲି, ତାପରେ ସେଇଥିରେ ପକାଇଦେଲି। ତାପରେ ସେ ଆଉ ଭାଜିକି ରଖିଥିବା କଲରା ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ହଁ, ଆପଣ ଏଥିରେ ହଳଦୀ ପକାଇ ପାରନ୍ତି, ବଟ୍ ମୁଁ ଏଇଠି ହଳଦୀ ପକାଇନି, କାରଣ ଏଇଟା ମୁଁ ଆଳୁକୁ ଆମର ଡାଲିରେ ମୁଁ ସିଝେଇକି ନେଇଯାଇଥିଲି ସେ ଭର୍ତ୍ତାରେ। ତାପରେ ଆପଣ ଲୁଣ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିକି ତାକୁ ଏପଟ ସେପଟ କରିକିରି ଅଳ୍ପ ହାଲକା ଟିକିଏ ପାଣି ବୁଲେଇ ଦେବେ। ତାପରେ ତାକୁ ଭଲସେ ପୁରା ହେଇଯିବ। ତାପରେ ହେଇଗଲା ପରେ ଏଟାକୁ ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ପଖାଳ ସାଙ୍ଗରେ ତ ୟାର କମ୍ବିନେସନ୍ଟା ପୁରା ଅଲଗା। ତାପରେ ଗରମ ଭାତରେ ଖାଇଲେ ମଧ୍ୟ ଚଳିବ, ବଟ୍ ପଖାଳରେ ଏଇଟା ବେଶୀ ଭଲ ଲାଗେ। ଆଉ ଆଳୁ ବାଇଗଣ ଯଦି ଆପଣ ପକାଇକିରି କରୁଛନ୍ତି ନା, ତାହେଲେ ଏଇଟା ମଧ୍ୟ ସବୁଠୁ ବେଷ୍ଟ ଲାଗିବ ଆଳୁ ବାଇଗଣ ପକାଇକି କଲେ। ଆମେ ଯେଉଁ ରସୁଣ ନେଇଥିଲେ ଅଧିକା, ସେଟାକୁ ଆମେ ତ ପକାଇନେ, ତ ଆମେ କେତେବେଳେ ପକାଇବା ନା, ରସୁଣକୁ ଆମେ ଏବେ ଛେଚିକିରି ଏବେ ଏଇଠି ଆଡ଼୍ କରିବା। ଆମେ ରସୁଣକୁ ତେଲରେ ଆଡ଼୍ କରିବା ନାହିଁ। ରସୁଣକୁ ଏବେ ଆଡ଼୍ କଲେ କ'ଣ ହେବ ନା, ରସୁଣର ବାସ୍ନାଟା ରହିବ ଭର୍ତ୍ତାରେ, ଆଉ ଭର୍ତ୍ତା ବହୁତ ଭଲ ଲାଗିବ। ଟିକେ ଟିକେ ପିତା ଲାଗିବ, ବଟ୍ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଡାଇବେଟିସ୍ ପେସେଣ୍ଟ ମାନେ ଯଦି ୟାକୁ ଖାଇବେ, କିନ୍ତୁ ଆଳୁ ସ୍କିପ୍ କରିଦେବେ, ଆଳୁ ଜାଗାରେ ଆପଣ ବାଇଗଣ ପକାଇକି ଖାଇପାରନ୍ତି, ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ବହୁତ ହିତକର। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇ ସାନ ଭଉଣୀଟିକୁ ଗ୍ରୋ କରିବା ପାଇଁ ଟିକେ ସାହାଯ୍ୟ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଡେଲି ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।